ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଅଜିତ। କିଛି ଦିନ ତଳେ ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଅଜିତ। ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଅଜିତଙ୍କ ପରଲୋକ ସମ୍ପର୍କରେ ଆପୋଲୋ ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଏପ୍ରିଲ 7 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଜିତ। ସେ ସିଭିୟର କୋଭିଡ ନିମୋନିଆରେ ପୀଡ଼ିତ ଥିଲେ। ତେବେ 7 ଦିନର ଚିକିତ୍ସା ପରେ ଆଜି ଅପରାହ୍ନ 4ଟାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ଅଜିତଙ୍କୁ ହୋଇଛି 52 ବର୍ଷ। ଆଉ କିଛି ସମୟ ପରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେବ ତାଙ୍କର ଶେଷକୃତ୍ୟ। ଅଜିତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ବ୍ୟକ୍ତ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶୋକ ବ୍ୟକ୍ତ କରିବା ସହ ଅଜିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଜିତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଅଜିତଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରି କହିଛନ୍ତି, ଅଜିତ ମଙ୍ଗରାଜଙ୍କ ବିୟୋଗ ଖବର ଶୁଣି ଦୁଃଖିତ, ମର୍ମାହତ। ରାଜନୈତିକ ଜୀବନରେ ତାଙ୍କର ଅବଦାନ ଚିରସ୍ମରଣୀୟ ରହିବ। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ତାଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦାୟକ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦଳୀୟ କର୍ମୀଙ୍କ ସହ ଏକ ମିନିଟ୍ର ନୀରବ ପ୍ରାର୍ଥନା କରିଛନ୍ତି। ଅଜିତଙ୍କ ଦେହାନ୍ତ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତଙ୍କ ବିୟୋଗରେ ମର୍ମାହତ କଂଗ୍ରେସ। ଦଳ ପକ୍ଷରୁ ଅଜିତଙ୍କ ପରିବାର ଓ ସମର୍ଥକଙ୍କୁ ସମବେଦନା ଜଣାଇଛି ରାଜ୍ୟ କଂଗ୍ରେସ। ଅଜିତ କେବଳ ପ୍ରାର୍ଥୀ ନଥିଲେ, ପୁରୀ ଜିଲ୍ଲା କଂଗ୍ରେସର ସଭାପତି ଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଅଜିତଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ତାଙ୍କ ଦେହ ଠିକ୍ ନଥିଲା ଏକଥା ଖବର ତ ମିଳୁଥିଲା, କିନ୍ତୁ ଏଇଟା ବିଶ୍ୱାସ କରି ହେଉନି ଯେ ସିଏ ଆମ ଭିତରେ ଏବେ ନାହାନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ।
ଏହା ଏକ ଦୁଃଖାବହ ଘଟଣା। ତାଙ୍କ ପରିବାରକୁ ଈଶ୍ୱର ସହାୟ ହୁଅନ୍ତୁ। ଏ ପ୍ରକାରର ଅସୁବିଧା ସମୟରେ ତାଙ୍କୁ ସମସ୍ତେ ସାହସ ଦିଅନ୍ତୁ, ଏତିକି ମୋର କାମନା।
ବିଭିନ୍ନ ରାଜନୈତିକ ପ୍ରକ୍ରିୟାରେ ସେ ଥିଲେ ଏବଂ ଏହି ଚଳିତ ଉପନିର୍ବାଚନ ପ୍ରାର୍ଥୀ ଥିଲେ। ମୁଁ ଏତିକି ଖାଲି ନିଶ୍ଚିତ ଭାବେ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟ ପାର ହେବା ପାଇଁ।
ଅଜିତ ବାବୁଙ୍କ ଦେହାନ୍ତ ଆମ କଂଗ୍ରେସ ପରିବାରକୁ ଦାରୁଣ ଦୁଃଖରେ ପକେଇଛି। ପୁରୀ ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳର କଂଗ୍ରେସକୁ ସୁଦୃଢ଼ କରିବାରେ ବହୁ ସମୟ ଦେଇଥିଲେ।
ଭଲ ସାନ ଭାଇକୁ ହରେଇଲୁ। ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ। ମୁଁ ନିଜେ ବର୍ବାଦ।
ଏଇଟା ସବୁଠୁ ଦୁର୍ଭାଗ୍ୟର କଥା ଓ ଦୁଃଖଦାୟକ କଥା, ମର୍ମନ୍ତୁଦ କଥା। ମୁଁ ଗଭୀର ସମବେଦନା ଜଣାଉଛି ଏବଂ ମୋର ଶୋକବାର୍ତ୍ତା ତାଙ୍କ ପରିବାର ପାଖରେ ସମବେଦନା ଜ୍ଞାପନ କରୁଛି। ଏଭଳି ବିପଦ କାହାକୁ ନ ପଡ଼ୁ।
ଶ୍ରୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ଲୋକଙ୍କୁ ମୋର ଆଶା ଏବଂ ଭରସା ଅଛି ଯେ ଭଗବାନ ତାଙ୍କ ଅମର ଆତ୍ମାକୁ ଶ୍ରୀ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଘୁଞ୍ଚିବ ପିପିଲି ଉପନିର୍ବାଚନ। ଜନପ୍ରତିନିଧିତ୍ୱ ଆଇନ 1951ର ସେକ୍ସନ 52 କ୍ଲଜ 1 ଅନୁଯାୟୀ ଘୁଞ୍ଚିବ ପିପିଲି ନିର୍ବାଚନ। ନିୟମ ଅନୁଯାୟୀ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ନିର୍ବାଚନ ଘୁଞ୍ଚିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟ ପରେ ପଦକ୍ଷେପ ନିଆଯିବ। ପୁଣି ଘୋଷଣା ହେବ ନିର୍ବାଚନର ସାନି ତାରିଖ। 2019 ପାଟକୁରା ନିର୍ବାଚନରେ ହୋଇଥିଲା ସମାନ ସ୍ଥିତି। ନିୟମ ଅନୁଯାୟୀ କେବଳ କଂଗ୍ରେସ ପ୍ରାର୍ଥୀ ଦେବ, ଅନ୍ୟ ଦଳର ପ୍ରାର୍ଥୀ ଅପରିବର୍ତ୍ତିତ ରହିବେ। ଅନ୍ୟ ଖବରକୁ ଆସିବା, କାଲିଠୁ 3 ଦିନ ପାଇଁ ବଡ଼ଗାଁ ପଞ୍ଚାୟତ ଲକଡାଉନ। କରୋନା ସଂକ୍ରମଣ ବଢ଼ିବା ପରେ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ପଞ୍ଚାୟତକୁ ଲକଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ଗୁରୁବାର ସାପ୍ତାହିକ ହାଟକୁ ବି ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି।
ବଡ଼ଗାଁ ଅଞ୍ଚଳରେ ସପ୍ତାହକ ଭିତରେ 50ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି।
ଆମେ 3 ଦିନ ଦୋକାନ ବଜାର ସବୁ ବନ୍ଦ କରାଯାଇଛେ। ଆଉ ସମସ୍ତଙ୍କେ ଲୋକ ଗୁରାକେ କୁହାଯାଉଛେ କି କରୋନା ଲାଗିନ୍ ଟିକେ ସତର୍କ ରହିକିନା ଚଲବ କହିକିନା କୁହାଯାଉଛେ। ତାର ପ୍ରତି ଲୋକ କିଛି ନି ମାନବେ ହେଲେ ତାର କିଛି ଗୋଟେ ଉପାୟ କରି ଲାଗ୍ବା।
ନୂଆପଡ଼ାରେ କାୟା ମେଲୁଛି କରୋନା, ବଢୁଛି ସଂକ୍ରମଣ। ଜିଲ୍ଲାରେ ବଢୁଥିବା କରୋନା ସଂଖ୍ୟାକୁ ଦୃଷ୍ଟିରେ ରଖି ଆଜି ସିନାପାଲି ସହରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜିଠୁ ଆସନ୍ତା 17 ସକାଳ ଯାଏଁ ସିନାପାଲି କଣ୍ଟେନମେଣ୍ଟ ଜାରି ରହିବ। ଫଳରେ ଆଜି ସିନାପାଲିରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଲୋକେ ନିୟମ ମାନି ଘରୁ ବାହାରୁ ନାହାନ୍ତି। ପୋଲିସ ଲୋକଙ୍କ ଉପରେ କଡ଼ା ନଜର ରଖିବା ସହ ଛତିଶଗଡ଼ ସୀମାନ୍ତରେ ଯାଞ୍ଚ କରୁଛି। ନୂଆପଡ଼ାରୁ ଆଜି 104 ପଜିଟିଭ ଚିହ୍ନଟ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ କୋଭିଡ ଟିକାର ଅଭାବ ଫଳରେ ଟିକାକରଣ ବ୍ୟବସ୍ଥା ବାଧାପ୍ରାପ୍ତ। ଟିକାକରଣ କେନ୍ଦ୍ରଗୁଡ଼ିକୁ ଏବେ ବନ୍ଦ କରି ଦିଆଯାଇଛି। ଜିଲ୍ଲାରେ ପ୍ରତିଦିନ 11ରୁ ଅଧିକ କେନ୍ଦ୍ରରେ ଟିକାଦାନ ହେଉଥିବା ବେଳେ ପ୍ରତିଦିନ 2100ରୁ ଅଧିକ ଟିକାଦାନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଲକ୍ଷ୍ୟ ଏବେ ପୂରଣ ହୋଇପାରୁନି। ଏପର୍ଯ୍ୟନ୍ତ ପ୍ରାୟ 48,000 ଡୋଜ୍ ଟିକା ଆସିଥିବା ବେଳେ ଗତକାଲି ସୁଦ୍ଧା 47,362 ଡୋଜ୍ ଟିକା ଦିଆ ସରିଲାଣି। ଟିକାଦାନ କେନ୍ଦ୍ରଗୁଡ଼ିକ ବନ୍ଦ କରିଦିଆଯାଇଛି। ଟିକା ନ ପାଇ ଲୋକେ ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ଆଜି ଜିଲ୍ଲାରେ 3500 ଟିକା ଆସି ପହଞ୍ଚିଛି। କାଲିଠୁ 3 ଗୋଟି କେନ୍ଦ୍ରରେ ଟିକାକରଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ସେକେଣ୍ଡ ଟାଇମ୍ ଯେତେବେଳେ ଗଲୁ, ମାନେ କୌଣସି ଜାଗାରେ ବି ସମସ୍ତେ କହୁଛନ୍ତି ଟୀକା ନାହିଁ। ଯେକୌଣସି ଜାଗାରେ ଗଲେ ବି କହୁଛନ୍ତି ଟୀକା ଏବେ ନାହିଁ। ତେଣୁକରି ସରକାର ଯଦି ମାନେ ଟୀକାଟା ଯୋଗାଇ ଦିଅନ୍ତେ, ମାନେ ସମସ୍ତେ ଏଠି ଉପକୃତ ହେବେ। ଆଉ।
ସବୁ କଚ୍ଚା ଘର ହେବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଅସହାୟ ଲୋକ ପାଇବେ ଘର। ହେଲେ ଏହି ଯୋଜନା କେମିତି ବାଟବଣା ହେଉଛି ତାର ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦେବଗଡ଼ ଗାଁରେ। ପ୍ରକୃତ ହିତାଧିକାରୀଙ୍କୁ ଏଠି ପକ୍କା ଘର ମିଳୁନି, ହେଲେ ଅଯୋଗ୍ୟ ହିତାଧିକାରୀ ଘର ପାଇ ତାକୁ ଭଡ଼ା ସୂତ୍ରରେ ଦେଉଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ ସରିଛି, ବିଦ୍ୟୁତ ସଂଯୋଗ ବି ହୋଇଛି, ହେଲେ ଘରେ କେହି ନାହାନ୍ତି, ଖାଲି ପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦେବଗଡ଼ ଗାଁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଏହି ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2017 2018 ମସିହାରେ ପାଇଥିଲେ ଘର। ଆଉ ଘର ସରିବା ପରେ ନିଜେ ନ ରହି ଦେଇଥିଲେ ଭଡ଼ା। ଆଉ ଗାଁ ଲୋକେ ଅଭିଯୋଗ କରିବା ପରେ ବର୍ତ୍ତମାନ ଏହା ଖାଲି ପଡ଼ିଛି। ଅଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ପୂର୍ଣ୍ଣଚନ୍ଦ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ଖାଲି ପୂର୍ଣ୍ଣଚନ୍ଦ୍ର ନୁହନ୍ତି, ଏମିତି ଅନେକ ଅଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାର ଫାଇଦା ନେଇଛନ୍ତି। ଆଉ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି।
5 ବର୍ଷ ହେଲା ଦୌଡ଼ି ଦୌଡ଼ି ଥିଲା ଲୋକମାନେ ଘର ପାଉନ, ଗରିବ ଲୋକମାନେ ଘର ପାଉନି। ଆଉ ଦେବଗଡ଼ ପୂର୍ଣ୍ଣ ସେଠି ସେ ଘର ପାଇକିରି ଭଡ଼ା ଦେଉଛି, ସେ ଘରେ କେହି ରହୁନାହାନ୍ତି। ଏବେ କବାଟ ଫବାଟ ସବୁ ଭାଙ୍ଗିକିରି ସେ ଘର ହେମିତି ପଡ଼ିଛି। ଆର୍ ରେକର୍ଡ଼ ନଥିବା ଲୋକମାନଙ୍କୁ ଘର ଦେଉଛନ୍। ଯେହେତୁ ଆମ ରେକର୍ଡ଼ ଥାଇକି ଆମେ ଘର ପାଇ ନାଇଁ ପାରୁ, ଚାଳ ଘରେ ଆମେ ବସବାସ କରି ରହୁଛୁଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଉଛି, 5 ବର୍ଷ ହେଲା ଆମେ ଜିଲ୍ଲାପାଳଠୁ ବିଡ଼ିଓକୁ ଦାବିପତ୍ର ଜଣାଇ ଜଣାଇ ଯେ ଲୋକର ଇନ୍ଦିରାବାସ ପାଇଥିଲେ ପୂର୍ବରୁ ତାହାକୁ ଘର ଦିଆ ନଯିବ ବୋଲି ଜଣାଇବା ସତ୍ତ୍ୱେ ତଥାପି ସେ ଲୋକକୁ ଘର ଦେଲେ। ବର୍ତ୍ତମାନ ସେ ଘର ପର ଜାଗାରେ ସେ ବ୍ୟକ୍ତି ବନେଇକି ସେ ଘର କବାଟ ଝରକା ଭାଙ୍ଗିକି ବର୍ତ୍ତମାନ ପଡ଼ିଛି, ସେ ଘର କେହି ବ୍ୟବହାର କରୁନାହାନ୍ତି। ଏଇଟା ସରକାରର 1,20,000 ଟଙ୍କା ପାଣି ସୁଅରେ ଭାସିଗଲା।
ହିତାଧିକାରୀ ତାଲିକାରେ ନାଁ ଥାଇ ମଧ୍ୟ ଗାଁର 20ରୁ ଅଧିକ ଲୋକଙ୍କୁ ବିଭିନ୍ନ କାରଣ ଦର୍ଶାଇ ଘର ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ହେଲେ ପୂର୍ଣ୍ଣଚନ୍ଦ୍ରଙ୍କ ଭଳି ଥିଲାବାଲା ଲୋକ ଘର ପାଉଛନ୍ତି। ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗାଁ ଲୋକେ। ସେପଟେ ଘଟଣାର ତୁରନ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି ହରଭଙ୍ଗା ବିଡିଓ।
ହରଭଙ୍ଗା ବ୍ଲକରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ପରିମାଣରେ ଦୁର୍ନୀତି ହେଇଛି ଯେ ପ୍ରକୃତ ହିତାଧିକାରୀ ବିଲକୁଲ ପାଇପାରୁନାହାନ୍ତି। ଯାହାର କୋଠା ଘର ଅଛି ବା ବାପ ପାଉଛି, ତା ସ୍ତ୍ରୀ ପାଉଛି, ତା ଝିଅ ପାଉଛି, ତା ପୁଅ ପାଉଛି, ପଇସା ନେଇକରି ଏମାନେ ଯାହା ଛାତା କରିବା ପାଇଁ ରାଜି ଅଛନ୍ତି। ଯେଉଁମାନେ ପ୍ରକୃତିରେ କାମ କରିକି ବୁଢ଼ା ମଣିଷ କାମ କରୁଛନ୍ତି, ପ୍ରକୃତିରେ ସେମାନେ ଘର କମ୍ପ୍ଲିଟ୍ କଲେଣି, ତାଙ୍କୁ NRGS form ଦିଆହେଲାଣି, କିନ୍ତୁ ତାଙ୍କୁ ସେ 1,20,000 ଟଙ୍କା ଦିଆହେଉନି। ଆମେ ମଧ୍ୟ ଦାବି କରୁଛୁ, ଯେଉଁମାନେ ଦୁର୍ନୀତି କରିଛନ୍ତି, ପଇସା ଖାଇଛନ୍ତି, ଲାଞ୍ଚ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ପ୍ରକୃତ ପକ୍ଷେ ଗରିବ ହିତାଧିକାରୀ କାମ କରି ମଧ୍ୟ ବୋନସ୍ ଟଙ୍କା ପାଉନଥିବା ଆଉ NRGS ପଇସା ମଧ୍ୟ ପାଉନଥିବା ଅଭିଯୋଗ ହେଉଛି। ଏ ଦୁର୍ନୀତିର ଚେର ଲମ୍ବି ଲମ୍ବି ଯାଇଛି ବୌଦ୍ଧ ଜିଲ୍ଲାରେ। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକତା।
ପ୍ରକୃତ ହିତାଧିକାରୀ ପାଇବା କଥା।
ତାକୁ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ଯଦି ଆପଣଙ୍କର ଏଇ ତଥ୍ୟ ସତ୍ୟ ହେଇଥିବ, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ତଦନ୍ତ କଲା ପରେ ତାର ସଠିକ ତଥ୍ୟ ଜାଣିବା ଏବଂ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ସରକାର ଗରିବ ହିତାଧିକାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସବୁ କଚ୍ଚା ଘରକୁ ପକ୍କା କରିବା ପାଇଁ ପ୍ରୟାସ କରୁଛନ୍ତି। ହେଲେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ଉଦାସୀନତା ଓ ଖାମଖିଆଲି ନୀତି ପାଇଁ ଅନେକ ଗରିବ ପରିବାର ବର୍ତ୍ତମାନ ବି ଯୋଜନାରୁ ବଞ୍ଚିତ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ନୁହେଁ, ପଞ୍ଚାୟତର ମୁଖିଆ ବି ଅବହେଳିତ। ଅନ୍ୟ ଦୁଃଖ ବୁଝୁ ବୁଝୁ ନିଜ ଦୁଃଖ ବୁଝିବାକୁ ଭୁଲିଗଲେ ଏମାନେ। ପ୍ରଥମେ ଭାଇ ଓ ପରେ ଭଉଣୀ, ଏମାନେ ନିର୍ବାଚିତ ହେଲେ ପଞ୍ଚାୟତର ସରପଞ୍ଚ ଭାବେ। କିନ୍ତୁ ବଦଳି ପାରିଲା ନାହିଁ ପରିବାର ଲୋକଙ୍କ ଭାଗ୍ୟ। ଏବେ ଜରି ପାଲ ତଳେ ବିତୁଛି ସେମାନଙ୍କ ଜୀବନ। ଆଉ ବର୍ଷା ହେଲେ ତ ଦୁଃଖ ଦୁଇଗୁଣା। ଗାଁ କୋଠଘର ହିଁ ସାହା ଭରସା। ଓଡ଼ିଶା ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ସବୁ ସରପଞ୍ଚଙ୍କଠାରୁ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭିନ୍ନ। ଦେଖିବା ଖାସ୍ ରିପୋର୍ଟ।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣୀ ପଞ୍ଚାୟତର ସରପଞ୍ଚ ଅଞ୍ଜଳି ବିଶ୍ୱାଳ। ଅଞ୍ଜଳିଙ୍କ କାହାଣୀ ରାଜ୍ୟର ଅନ୍ୟ ସରପଞ୍ଚଙ୍କଠାରୁ ଭିନ୍ନ। ପାଳସାହି ଗାଁରେ ବାସ କରନ୍ତି ଅଞ୍ଜଳିଙ୍କ ପରିବାର। ପରିବାର କହିଲେ 80 ବର୍ଷୀୟା ବୃଦ୍ଧା ମା ସୁମତି ବିଶ୍ୱାଳ ଓ ଭାଇ ଧ୍ରୁବାନନ୍ଦ ବିଶ୍ୱାଳ। ବାପା ସୁନ୍ଦରଙ୍କର 2014 ମସିହାରେ ଦେହାନ୍ତ ହୋଇଯାଇଛି। ନିଜ ଘର ଖଣ୍ଡିକ ଛାଡ଼ିଦେଲେ ପରିବାର ଲୋକଙ୍କର ଅନ୍ୟ ଜାଗା ଖଣ୍ଡେ ବି ନାହିଁ। ଏ ଯେଉଁ ଘର ଦେଖୁଛନ୍ତି, ତାକୁ ବଞ୍ଚିଥିବା ସମୟରେ ତିଆରି କରିଥିଲେ ବାପା ସୁନ୍ଦର ବିଶ୍ୱାଳ। ଅଧା ଗଢ଼ା ଘର ଏବେ ଭାଙ୍ଗିବାକୁ ବସିଲାଣି, କିନ୍ତୁ ଟଙ୍କା ଅଭାବରୁ ଏହାର ଛାତ ପଡ଼ିପାରୁନି। ଯେଉଁ ଗୋଟିଏ ବଖରା ଘର ରହିଛି, ତାହା ଜରିପାଲରେ ଆବଦ୍ଧ। ଘର ବାହାର ପାଖରୁ କାଠରେ ଠେସ ଦିଆଯାଇ ଦୁଇ ଖଣ୍ଡ ଭଙ୍ଗା ଆଜବେଷ୍ଟସ୍ ପକାଯାଇଛି। ଏହା କେତେବେଳେ ଗଳି ପଡ଼ିବ ତାହା କେହି କହିପାରିବେ ନାହିଁ। ଆକାଶରେ ବର୍ଷା ଆସିଲେ ପରିବାରର ଦୁଃଖ ଘନେଇ ଆସେ। ବର୍ଷା ଦିନେ ଗାଁ କୋଠଘର ହିଁ ସେମାନଙ୍କର ସାହା ଭରସା।
ଯଦି ଭାଇ ସରପଞ୍ଚ 2004 ମସିହାରେ ବୋଧେ ହେଲେ, 2004 ମସିହାରେ ସେ ବି କିଛି କରିପାରିଲେନି। ସେ ଭଉଣୀ ଏବେ ବି ସରପଞ୍ଚ ଅଛନ୍ତି, ସେ ବି ତାଙ୍କ ଘର ଖଣ୍ଡେ ସଜାଡ଼ି ପାରିଲେନି। ଘରର ଅବସ୍ଥା ଆଜ୍ଞା ଦେଖୁଛନ୍ତି, ଘର ମା ଟିକେ ଦେଖୁଛନ୍ତି, ତାଙ୍କ ମା ଟିକେ କେଉଁ ଅବସ୍ଥାରେ ପଡ଼ିଛି। ଆଉ ରୋଷେଇ ମୁଠେ କରିକି ଦେବା ବି ତାଙ୍କ ଘରେ କେହି ନାହାନ୍ତି।
ପୁଅ ଏଇନା ଜଙ୍ଗଲ ଜଗୁଛି, ଇଟା ଭାଟିରେ ଲୋକ ଲଗେଇ ଖଟୁଛି। ଆଉ ବକତେ ଖାଇଲେ ବକତେ ଖାଉନି। ଘରକୁ ଆସିଲେ ମୁଠେ ଖାଉଛି, ନହେଲେ ନାହିଁ। ବର୍ଷା ପାଣି ହେଲେ ଘରେ ଛିଡ଼ା ହେଇପାରୁନାହାନ୍ତି, ଅନ୍ୟ ଘରେ ଯାଇ ଶୋଉଛନ୍ତି।
2017 ମସିହାରୁ ଲୋଧଣୀ ପଞ୍ଚାୟତର ସରପଞ୍ଚ ଅଛନ୍ତି ଅଞ୍ଜଳି। ଭାଇ ଧ୍ରୁବାନନ୍ଦ ସେହି ପଞ୍ଚାୟତରେ 2002ରୁ 2007 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ଏବେ ସେ ମୂଲ ଲାଗି ପେଟ ପୋଷୁଛନ୍ତି। ସରକାରଙ୍କ ପକ୍ଷରୁ ମିଳୁଥିବା 5 କିଲୋ ଚାଉଳ ଆଉ 80 ବର୍ଷୀୟା ମାଙ୍କ ଭତ୍ତା ଟଙ୍କାରେ ପରିବାର ଚଳୁଛି। ଭଉଣୀ ଅଞ୍ଜଳି ସେହି ପଞ୍ଚାୟତର ଅନ୍ତର୍ଯାମୀ ବିଶ୍ୱାଳଙ୍କୁ ବିବାହ କରିଛନ୍ତି। ବାପାଙ୍କ 5 ଏକର ଜମିକୁ ବିକ୍ରୟ କରି ଭାଇ ଧ୍ରୁବାନନ୍ଦ ଲୋକଙ୍କ ସେବାରେ ଖର୍ଚ୍ଚ କରିସାରିଛନ୍ତି। ଦୟନୀୟ ଜୀବନ ବିତାଉଥିବା ଏହି ପରିବାର ସାହାଯ୍ୟ ପାଇଁ କୋହଭରା କଣ୍ଠରେ ନିବେଦନ କରିଛନ୍ତି।
ବର୍ବାଦ କରିଦେଇଛି। 60 ଲକ୍ଷ ଟଙ୍କାର ଜମିନ ମୁଁ ବର୍ବାଦ କରିଦେବି। ଏବେ ବି 4-5 ଲକ୍ଷ କରଜରେ ବି ମୁଁ ଏବେ ଅଛି। କଷ୍ଟରେ ଗୋଟେ କାମ କରିବି, କ'ଣ ଖାଇବି, ନିଜ ପାଇଁ ପେଟ ପୋଷୁଛି। ମୁଁ ନିଜେ ଇନ୍ଦିରା ଆବାସଟା ଆଣିଦେଲେ ମୋ ନିଜ ପାଇଁ ଗାଁ ଲୋକ ଭାବିବେ ଏତେ ଦୁବାଇ ସରପଞ୍ଚ ନିଜେ ତା ପାଇଁ ଇନ୍ଦିରା ଆବାସ କଲା, ଆମ ପାଇଁ କରିଦେଲାନି।
ହେରା ବୁଢ଼ା ଯାହା ଥିଲେ କରିଥିଲେ ତାସରୁ, ହେଇଯା କରିକି ତ ସିଏ ମରିଗଲେ। ପୁଅ ଝିଅ ତ ସରପଞ୍ଚ ହେଲେ ଯେ କିଛି କରିପାରିଲେନି, କେହି କରେଇ ଦେଲେନି।
ଦୁଇ ଜଣ ସରପଞ୍ଚ ଥିଲେ କ'ଣ ହେବ? ପ୍ରଶାସନ ସହଯୋଗ ତ ନାହିଁ, ଘରଟି ଛାତ ପକାଇ ପାରୁନି। ସରକାରକୁ କ'ଣ କହିବି? ସରକାର ଯେଉଁ କର୍ମୀ ଗାଁରେ ରଖିଛି, ସବୁ ଭଳିଆ ତା ପ୍ରଶାସନର ଯେଉଁ ଭଳିଆ ଗୁଣ୍ଡା ବଦମାସ ସବୁ ଗାଁରେ ବୁଲଉଛି, ସେମାନେ ସେ କ'ଣ ଜାଣିପାରୁନାହାନ୍ତି ଆମର ଘର ନାହିଁ ବୋଲି? ମୁଁ ନିଜେ ବି କହିଛି ଯେ ବିଜୁ ପକ୍କା ଘର ଆମ ପଞ୍ଚାୟତକୁ ଆମ ଥିଲା ପରେ ବି 30ଟା ବିଜୁ ପକ୍କା ଘର ହେଲା। କ'ଣ ସେମାନେ ଜାଣିନାହାନ୍ତି ସରପଞ୍ଚ ଏଇଭଳିଆ ପରିସ୍ଥିତିରେ ତା ମା ରହୁଛି ବୋଲି? କେହି ଦେଖିନାହାନ୍ତି?
ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ସରପଞ୍ଚ ହୋଇ ବି ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଦୁଃଖରେ ଦିନ କାଟୁଥିବା ଏହି ସରପଞ୍ଚ ପରିବାରକୁ ସରକାର ଘର ଖଣ୍ଡିଏ ପ୍ରଦାନ କଲେ ସେମାନଙ୍କ ଦୁଃଖ ଦୂର ହୋଇପାରିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁର ଆଉ କିଛି ଖବର ଉପରେ ନଜର ପକାଇବା, ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବେଗୁନିଆ ବ୍ଲକ ହଜ ପଞ୍ଚାୟତରେ ଚାଷୀ ବିଲରେ ଫଳାଇଛନ୍ତି ସୁନାର ଫସଲ। ଚଳିତ ବର୍ଷ ବାଇଗଣ, ପୋଟଳ, ଟମାଟୋ, ଭେଣ୍ଡି, କାକୁଡ଼ି ବମ୍ପର ଫସଲ ହୋଇଛି। କିନ୍ତୁ ବଜାରରେ ବିକ୍ରିବଟାର ସମସ୍ୟା ଓ ଶୀତଳ ଭଣ୍ଡାର ଅଭାବରୁ କ୍ଷତି ସହୁଛନ୍ତି ଚାଷୀ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହଜ ଓ ସିକୋ ପଞ୍ଚାୟତରେ ଏଥର ଭଲ ପରିବା ଚାଷ କରିଛନ୍ତି ଚାଷୀ। ବାଇଗଣ, ପୋଟଳ, ଭେଣ୍ଡି, କାକୁଡ଼ି, ଟମାଟୋ ଆଦି ପ୍ରଚୁର ମାତ୍ରାରେ ହୋଇଛି। ଏଠାରୁ ପରିବା ଉଭୟ ନୟାଗଡ଼ ଓ ପୁରୀ ଜିଲ୍ଲାକୁ ବିକ୍ରି ପାଇଁ ଯାଇଥାଏ।
ଏଥର ବଢ଼ିଆ ପରିବା ଚାଷ ହୋଇଛି, କିନ୍ତୁ ପରିବା ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁନାହିଁ। ଅମଳ ସମୟରେ ବି ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି। ଫଳରେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରିବା ଫସଲରେ ରୋଗପୋକ ଲାଗିଲେ କେମିତି ତାର ନିରାକରଣ କରିବେ ଚାଷୀମାନେ ଉପାୟ ପାଉନାହାନ୍ତି।
ବାଇଗଣ 2 ମାଣେ କରିଛି, ପୋଟଳ କରିଛି ମାଣେ, କାକୁଡ଼ି କରିଛି ମାଣେ, ଆଉ ଇଏ ଭେଣ୍ଡି କରିଛି 2 ପା, ଆଉ ଇଏ କଟିକି ପୋଟଳ କରିଛି 2 ପା, ଆଉ ଟମାଟୋ କରିଛି ପାଟା। କିନ୍ତୁ ଆକୁ କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ, ଶୀତଳ ଭଣ୍ଡାର ହଙ୍କା କିଛି ନାହିଁ, ଚାଷୀ ହତାଶ ହେଇକି ପଡ଼ୁଛନ୍ତି।
ଭଲ ଫସଲ ହୋଇଛି, କିନ୍ତୁ ଅମଳ ବେଳକୁ ପରିବା ଦର ପୂରା କମିଯାଇଛି। ତେଣୁ ଚାଷୀଙ୍କୁ ଯେତିକି ଲାଭ ମିଳିବା କଥା ମିଳିପାରୁନାହିଁ। ତାଛଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବରୁ ପରିବା ସଂରକ୍ଷଣ ହୋଇପାରୁନାହିଁ। ଏସବୁ ସମସ୍ୟା ଯୋଗୁଁ ଧୀରେ ଧୀରେ ପଞ୍ଚାୟତର ବହୁ ଚାଷୀ ପରିବା ଚାଷରୁ ମୁହଁ ଫେରାଇ ନେଲେଣି।
ହେଲେ ଏ ଯେଉଁ 2.5 ମାଣେ 5 ମାଣେ ଲେଖା କରିଛନ୍ତି, ବର୍ତ୍ତମାନ ଚାଷୀ ସମ୍ପୂର୍ଣ୍ଣ ପଇସା ପାଇପାରୁନି। ଏଥିପାଇଁ ବି ଶୀତଳ ଭଣ୍ଡାର ବ୍ୟବସ୍ଥା ସରକାର କରିନାହାନ୍ତି। ତେଣୁ ଚାଷୀ ଏଥିରେ ସମ୍ପୂର୍ଣ୍ଣ ଏ ଫସଲ କରିକି ଚାଷୀ ହତାଶ। ଏବେ ଯେଉଁ 80 ଭାଗ 70 ଭାଗ ଲୋକ ଚାଷ କରୁଥିଲେ, ବର୍ତ୍ତମାନ ମୁହଁ ଫେରେଇକି ସେ ବର୍ତ୍ତମାନ 30 ଭାଗରେ ପହଞ୍ଚିଲେଣି।
ଚାଷୀଙ୍କୁ ମିଳୁନି ଉଚିତ ଦାମ, ସଂରକ୍ଷଣ ପାଇଁ ବି ବ୍ୟବସ୍ଥା ନାହିଁ, ଯାହାଫଳରେ ପରିବା ଚାଷୀମାନେ ହତାଶ ହୋଇପଡ଼ୁଛନ୍ତି।
ବେଗୁନିଆ ହଜ ଅଞ୍ଚଳର ଏସବୁ ଚାଷ ଜମିରେ ସୁନାର ଫସଲ ଫଳେଇଛନ୍ତି ଚାଷୀମାନେ, କିନ୍ତୁ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସରକାରୀ ମଣ୍ଡି ଖୋଲାଗଲେ ଏମାନଙ୍କର ଧାର୍ଯ୍ୟ ଦର ସେମାନେ ପାଇପାରିବେ ବୋଲି ଦାବି କରିଛନ୍ତି। ଆଉ ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲାଗଲେ ନିହାତି ଭାବରେ ଏମାନଙ୍କର ଫସଲ ସୁରକ୍ଷିତ ହୋଇପାରନ୍ତା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସୀମା ଟପିଲା ବର୍ବରତା। ବଲାଙ୍ଗୀର ଜିଲ୍ଲା ସଦର ଥାନା ବ୍ରାହ୍ମଣୀ ଡୁଙ୍ଗରି ଗାଁରେ କଙ୍ଗାରୁ କୋର୍ଟ। ଜଣେ ବୃଦ୍ଧଙ୍କୁ ବେକରେ ଚପଲ ମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ଭିଡିଓ ଏବେ ଭାଇରାଲ। ଗତ 11 ତାରିଖରେ ଗାଁର ସଦାନନ୍ଦ ଛତ୍ରିଆଙ୍କ ଘରୁ କିଛି ପିତ୍ତଳ ପୂଜା ସାମଗ୍ରୀ ଚୋରି ହୋଇଥିଲା। ଆଉ ସନ୍ଦେହରେ ସେହି ଗାଁର ଜଣେ ବୃଦ୍ଧଙ୍କ ହାତ ବାନ୍ଧି ତାଙ୍କ ବେକରେ ଚପଲ ମାଳ ଝୁଲାଇ ଗାଁ ଦାଣ୍ଡରେ ବୁଲାଇଥିଲେ ସଦାନନ୍ଦ। ସଦର ପୋଲିସ ପହଞ୍ଚି ସଦାନନ୍ଦକୁ ଅଟକ ରଖି ପଚରା ଉଚରା କରିଛି। ଏ ଘଟଣାରେ ସଦାନନ୍ଦ କହିଛନ୍ତି, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ କରାଯାଉଛନ୍ତି। ତେବେ ଭିଡିଓ କିଏ ଭାଇରାଲ କରିଛି ଏସବୁର ତଦନ୍ତ ଜାରି ରହିଥିବାରୁ ପୋଲିସ କିଛି କହିବାକୁ ମନା କରିଦେଇଛି। ଆଜି ପଣା ସଂକ୍ରାନ୍ତି ଅବସରରେ ସୁନାବେଶରେ ସଜ୍ଜିତ ହୋଇଥିଲେ ଘଟଗାଁର ମା ତାରିଣୀ। ମନ୍ଦିର ଭିତରେ ମାଙ୍କ ପୂଜା ଯଥାରୀତି ହୋଇଥିଲା, କିନ୍ତୁ ଭକ୍ତଙ୍କ ପାଇଁ ଖୋଲି ନଥିଲା ମନ୍ଦିର। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ନପାରି ନିରାଶ ହୋଇ ଫେରିଥିଲେ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀଙ୍କ ମନ୍ଦିର। ଘଣ୍ଟ ଘଣ୍ଟା ଢୋଲ ମାଦଳ ଶବ୍ଦରେ କମ୍ପି ଉଠୁଥିଲା ମନ୍ଦିର ପରିବେଶ। ପଣା ସଂକ୍ରାନ୍ତିରେ ସୁନାବେଶରେ ସଜ୍ଜିତ ହୋଇଥିଲେ ମା। ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି କରାଯାଇଥିଲା। ହେଲେ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଦର୍ଶନ ନ ପାଇ ନିରାଶ ହୋଇ ଫେରିଥିଲେ।
ଏଇ କରୋନା କଟକଣା ଯୋଗୁଁ ଭକ୍ତମାନେ ଦର୍ଶନ କରିବା ପାଇଁ ନିରାଶ ହେଉଛନ୍ତି। ଆଉ ମାଆଙ୍କର ଚୈତି ପର୍ବ ଅବସରରେ ଇଏ ହେଉଛି 85ତମ ଚୈତି ପର୍ବ ବା ଓଡ଼ିଆ ନବବର୍ଷ।
ବହୁତ ଆଶା ଥିଲା ଏଇ ମାଟିରେ, ଘଟଗାଁ ମାଟିରେ ପାଦ ଦେଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। କିନ୍ତୁ ମାଆଙ୍କର ଦର୍ଶନ ଟିକେ ହେଇଥାନ୍ତା ତ ଆଉ ଟିକେ ଭଲ ଲାଗିଥାନ୍ତା।
ଗତ 9 ତାରିଖରୁ ଆରମ୍ଭ ହୋଇଥିଲା ମା ତାରିଣୀଙ୍କ ଚୈତି ପର୍ବ। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବ କରୋନା କଟକଣା ଭିତରେ ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 2 ଦିନ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଚୈତି ପର୍ବରେ ମନ୍ଦିରରେ ହେବାକୁ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ପଣା, ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ବନ୍ଦ ରହିଛି। ଏହି ଚୈତି ପର୍ବର ଶେଷ ଦିନ ଅର୍ଥାତ୍ ଆସନ୍ତାକାଲି ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ।
ଗେଟ୍ ବନ୍ଦ ଅଛି, ମାଙ୍କର ଦର୍ଶନ ହେଇପାରିଲାନି। ବାହାରେ ଆମେ ମାଙ୍କୁ ଦର୍ଶନ କଲୁ।
ଦୁଃଖ ତ ଲାଗୁଛି, ପାଖକୁ ଆସିକି ମାଆଙ୍କ ଦର୍ଶନ ପାଇଲୁନି, କିନ୍ତୁ ଯାହା ବି ହଉ ଦେଶର ସାମ୍ପ୍ରତିକ ପରିସ୍ଥିତିକି ନେଇକି ସରକାର ଯାହା ନେଇଛନ୍ତି ଡିସିସନ୍, ତାକୁ ମାନିବାକୁ ବାଧ୍ୟ।
ଆସନ୍ତାକାଲି ଚୈତି ପର୍ବର ଶେଷ ଦିନ ଭକ୍ତମାନେ ମାଙ୍କର ସୁନାବେଶ ଦର୍ଶନ କରିପାରିବେ। କେନ୍ଦୁଝର ଜିଲ୍ଲା ଘଟଗାଁର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବର ଏତିକି। ନମସ୍କାର।